ନଗଡ଼ା ଯେଉଁ ଅବସ୍ଥାରେ ଅଛି, ଯେଉଁଠି ଯିବା ପାଇଁ ରାସ୍ତା ନାହିଁ, ଯେଉଁଠି ଛୁଆମାନେ ନ୍ୟୁଟ୍ରିସନ୍ ଖାଦ୍ୟ ଖାଇବାକୁ ପାଉନାହାନ୍ତି, ଦେ ଆର୍ ସଫରିଂ, ସରକାରୀ ଅଫିସର ଯାଉନାହାନ୍ତି, ଏସବୁ ସମସ୍ୟା କଂଗ୍ରେସ ଶାସନ ସମୟରେ ରହିଛି। ଆଦିବାସୀ ଅଞ୍ଚଳରେ ଅନୁସୂଚିତ ଜନଜାତିମାନେ ଯେଉଁ ଜଙ୍ଗଲ ଭିତରେ ଅଛନ୍ତି ରହିଛି ଏବଂ ତଳ ଲେଭେଲରେ ଆମର ଯେଉଁ ତଳ ଲେଭେଲରେ ଆମର ଶୁଣନ୍ତୁ, ତଳ ଲେଭେଲରେ ୟେସ୍, ବିଜୁ ଜନତା ଦଳ ଆମ ରାଜ୍ୟରେ ଯେଉଁ 25 ଭାଗ ଜନଜାତି ଆଉ ଆଦିବାସୀ ଲୋକ ଜଙ୍ଗଲ ଭିତରେ ଅଛନ୍ତି, ତାଙ୍କ ପାଇଁ ବହୁ ପ୍ରୋଜେକ୍ଟ କରିଛି।
ବଦଳେଇବାର ଦାୟିତ୍ୱ ବିଜୁ ଜନତା ଦଳ ସରକାର ନା ନାହିଁ?
ITDA ପକ୍ଷରୁ ରାସ୍ତା ହେଉଛି, ସେମାନଙ୍କୁ ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଦିଆହେଉଛି, ତାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଉଛି, ସବୁ ହେଇଛି। କିନ୍ତୁ ତଳ ଲେଭେଲରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କର ଅନେକ ଜାଗାରେ କେୟାରଲେସ୍ ଥିବା ହେତୁ ନଗଡ଼ା ପରି କେତେ ଗୁଡ଼ିଏ ଉଦାହରଣ ଆସିଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନଗଡ଼ା ଦେଖିଲା ପରେ ସେ ଇମୋସନାଲି କହିଛନ୍ତି ଯେ ମୁଁ ଓଡ଼ିଶାରେ ଆଉ ଦ୍ୱିତୀୟ ନଗଡ଼ା ଦେଖିବାକୁ ଚାହୁଁନି ଏବଂ 18 କୋଟି ଟଙ୍କାର ଯୋଜନା ବର୍ତ୍ତମାନ ନଗଡ଼ା ପାଇଁ କରିଛନ୍ତି। ଏବଂ ଖାଲି ସେଇଟା ପାଇଁ କରିନାହାନ୍ତି, ସବୁ ଜିଲ୍ଲାପାଳକୁ କହିଛନ୍ତି ଯେ ଆସନ୍ତା 12 ତାରିଖ ଭିତରେ ମୋତେ ଏମିତି ସବୁ ଗାଁ ଓଡ଼ିଶାରେ ଯେଉଁଟା ଅଛି, ଯେଉଁମାନେ ସରକାରଙ୍କର ବେନିଫିଟ୍ ପ୍ରୋଗ୍ରାମ୍ ତାଙ୍କ ପାଖରେ ପହଞ୍ଚି ପାରୁନି, ସେ ଲିଷ୍ଟ ମୋତେ ଦିଅ, ମୁଁ ସ୍ପେଶାଲ ଫଣ୍ଡ ଦେଇକି ସେସବୁ ହେଲ୍ପ କରିବି ଆଉ ଡେଭଲପମେଣ୍ଟ କରିବି।
ନବୀନ ପଟ୍ଟନାୟକଙ୍କର 17 ବର୍ଷ ଶାସନ ଭିତରେ ନଗଡ଼ା ଭଳି ଏକ ଅଞ୍ଚଳ, ଯେଉଁଠି ପିଲା ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ, ଗାଁକୁ ରାସ୍ତା ନାହିଁ, ଇଲେକ୍ଟ୍ରି ନାହିଁ, ଲୋକ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ, ଏକଥା ସରକାର ଜାଣିଥିଲେ ନା ନାହିଁ?
ମୁଁ ଭାବୁଛି ନାଇଁ, ଶୁଣନ୍ତୁ।
ବଡ଼ ବିଫଳତା ନୁହେଁ କି? 17 ବର୍ଷ ଶାସନର?
ନାଇଁ, ମୁଁ ଭାବୁଛି ଯେ ଏଇଟା ଯଦି ସରକାରଙ୍କ ଦୃଷ୍ଟିକୁ ଆଗରୁ ଆସିଥାନ୍ତା, କେଉଁ କାଳୁ ସମାଧାନ ହେଇଥାନ୍ତା। ତଳ ଲେଭେଲର ଯେଉଁମାନେ ଅଛନ୍ତି, ଗ୍ରାମ ସେବକ, BDO, ଯେଉଁମାନଙ୍କର ପ୍ରାଇମାରୀ କର୍ତ୍ତବ୍ୟ ବିଭିନ୍ନ ପଞ୍ଚାୟତର ଗାଁକୁ ଯିବା, ଏପରି ନିର୍ବାଚନ ସମୟରେ ସରପଞ୍ଚ ଯାଇନାହାନ୍ତି ସେ ଗାଁକୁ, ନିର୍ବାଚନ ସମୟରେ ବିଧାୟକ ଯାଉନାହାନ୍ତି ଏବଂ ବିରୋଧୀ ଦଳର ଯିଏ ବିଧାୟକ ସେ ମଧ୍ୟ ସେ ଗାଁକୁ କେବେ ଯାଇନାହାନ୍ତି। ଏମିତି କିଛି ଗାଁ ମଧ୍ୟ ରହିଯାଇଛି।
22 ଜଣ ଶିଶୁ ମୃତ୍ୟୁବରଣ କଲେ, ଏଥିପାଇଁ ଦାୟୀ କିଏ?
ଶୁଣନ୍ତୁ, ଯେଉଁ ଶିଶୁମାନେ ମୃତ୍ୟୁବରଣ କଲେ ଏଥିପାଇଁ ତ ସମାଜ ଦାୟୀ, ମୁଁ ମନା ନାଇଁ, ସମାଜ ଅର୍ଥ ସରକାର, ସରକାର ଅର୍ଥ ସମାଜ।
ସରକାର ଦାୟୀ ନୁହେଁ? ସରକାର ଅର୍ଥ ବିଜୁ ଜନତା ଦଳ ନା?
ମୁଁ ନିକଟରେ ରାୟଗଡ଼ା ଯାଇଥିଲି। ରାୟଗଡ଼ାରେ ଗୋଟିଏ ହସ୍ପିଟାଲ ଯାଇକରି ଚେକ୍ କଲାବେଳେ ନଗଡ଼ାର ଶିଶୁମାନଙ୍କର ଯେଉଁ ଅବସ୍ଥା ସ୍ୱାସ୍ଥ୍ୟ, ସେମିତି ସ୍ୱାସ୍ଥ୍ୟର 5-6ଟି ପିଲାକୁ ଦେଖିଲି। ତାଙ୍କୁ ଡାକ୍ତରମାନେ ଆଣିକି ବଣ ଜଙ୍ଗଲରୁ ଆଣିକି ଗୋଟେ ସେପାରେଟ୍ ଇଏରେ ରଖିଛନ୍ତି। ମୁଁ ସେଇଠି ଯାହା ବୁଝିଲି ଯେ ଏଇ ଛୁଆ ଗୁଡ଼ା କାହିଁକି ଏମିତି ଦୁର୍ବଳ ଅବସ୍ଥାରେ ଅଛନ୍ତି, ସେଠି କନସର୍ନ ଅଫିସର ଡକ୍ଟରମାନେ ମୋତେ କହିଲେ ଯେ ତାଙ୍କ ମା ଦେହରେ ତ ନ୍ୟୁଟ୍ରିସନ୍ ନାହିଁ, ମାନେ ଦେହରେ ନ୍ୟୁଟ୍ରିସନ୍ କ'ଣ ହେବ? ମୁଁ କହିଲି କାହିଁକି ମା ପାଖରେ କାହିଁକି ନାହିଁ? ନା, ସେମାନେ ବାଲ୍ୟ ବିବାହ କରୁଛନ୍ତି, 14 ବର୍ଷ 13 ବର୍ଷ ବୟସରେ ବାହା ହେଉଛନ୍ତି, 16-17 ବର୍ଷ ବୟସରେ ତାଙ୍କର 4ଟା 5ଟା ଛୁଆ ଜନ୍ମ ହେଉଛି। ମା ଦେହରେ ଯେତେବେଳେ କୌଣସି ନ୍ୟୁଟ୍ରିସନ୍ ଫୁଡ଼୍ ନଥାଉଛି, ସେ ଆଉ ଛୁଆ ଦେହକୁ କେମିତି ଆସିବ? ତେଣୁ ସେ ଅଞ୍ଚଳର ଲୋକଙ୍କୁ କେମିତି ନ୍ୟୁଟ୍ରିସନ୍ ଫୁଡ଼୍ ପହଞ୍ଚିବ, ଏଇଟା ଦେଖିବା ହେଉଛି ସରକାରଙ୍କ କର୍ତ୍ତବ୍ୟ।
17 ବର୍ଷ ପରେ ମନେ ପଡ଼ିଲା
ଆଉ ମା ମାନଙ୍କୁ ଟ୍ରେନିଂ ଦେବା ମଧ୍ୟ ଗୋଟେ କାମ ଅଛି। ମା ମାନଙ୍କୁ ଯଦି ଆପଣ ଶିକ୍ଷିତ ନ କରାଇବେ, କନସିୟସ୍ ନ କରାଇବେ, ଏ ଅସୁବିଧା ହେବ। ଏ କାମ ହେଉଛି ଅଙ୍ଗନବାଡ଼ିର କାମ, ଅଙ୍ଗନବାଡ଼ି ହେଲ୍ପରର କାମ, CDPOର କାମ। ଅନେକ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଟା ଦୂର ଦୂରାନ୍ତ ରହୁଛି, ହୁଏତ ସେମାନେ ଯାଇନଥାନ୍ତି।
ସରକାରୀ ସିଷ୍ଟମକୁ ଚଲେଇବାର ଦାୟିତ୍ୱ କାହାର?
ସରକାରଙ୍କର।
କିନ୍ତୁ ସରକାରୀ ସିଷ୍ଟମ ଫେଲ୍ ହେଇଛି, ଏକଥା ଆପଣ ମାନିବେ ନା ନାହିଁ?
ନାଇଁ, ଶୁଣନ୍ତୁ, ଭାରତ ଓଡ଼ିଶାରେ ଆମର ପ୍ରାୟ 53,000 ରେଭିନ୍ୟୁ ଭିଲେଜ ଅଛି, 1,20,000 ଟୁ 22,000 ହ୍ୟାମଲେଟ୍ ଭିଲେଜ ଅଛି। ନଗଡ଼ା ଗୋଟିଏ ହ୍ୟାମଲେଟ୍ ଭିଲେଜ, ରେଭିନ୍ୟୁ ଭିଲେଜ ନୁହେଁ। ହ୍ୟାମଲେଟ୍ ଭିଲେଜ ଗୋଟିଏ ରେଭିନ୍ୟୁ ଭିଲେଜର ପରିପ୍ରେକ୍ଷୀରେ ଚାରିପଟେ 10ଟା 12ଟା, କେଉଁଠି 20 କିଲୋମିଟର ଡିଷ୍ଟାନ୍ସରେ, କେଉଁଠି 30 କିଲୋମିଟର ଡିଷ୍ଟାନ୍ସରେ, 15 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆମର ଯେଉଁ ମାନେ ତଳ ଲେଭେଲର କାମ କରନ୍ତି, ରେଭିନ୍ୟୁ ଭିଲେଜରେ କାମ କରନ୍ତି, କିଛି ଜାଗାକୁ ଯାଆନ୍ତି, କିଛି ଜାଗାକୁ ଯାଆନ୍ତି ନାହିଁ। ମୁଁ ଖାଲି ନଗଡ଼ା କଥା କହୁନି, ଅନେକ ଜାଗାରେ ଏ କଥା ଘଟୁଛି।
ନାଇଁ, ସରକାରୀ ସିଷ୍ଟମ ଫେଲ୍ ହେଇଛି ନା ନାହିଁ?
ସରକାରୀ ସିଷ୍ଟମ ଡେଫିନେଟଲି ସେଇଟା ଫେଲ୍ ହେଇଛି, ନୋ ଡାଉଟ୍ is that. କିନ୍ତୁ ସରକାରୀ ସିଷ୍ଟମ ଫେଲ୍ ହେବା ପାଇଁ ଯେ ମୁଖ୍ୟମନ୍ତ୍ରୀ ଏକୁଟିଆ ଦାୟୀ ମୁଁ କହିବିନି, କାରଣ ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟେନସନ୍ ସମସ୍ତେ ସୁବିଧା ସୁଯୋଗ ପାଆନ୍ତୁ। ଆମର କିଛି ନେଗ୍ଲେକ୍ଟ ତଳ ଲେଭେଲର ଅଫିସରମାନେ ରହୁଛି, ଯେଉଁମାନେ ଏ କଥା କରିପାରୁନାହାନ୍ତି।
ତାଙ୍କ ଉପରେ ଆକ୍ସନ ହେଇଛି?
ବର୍ତ୍ତମାନ ତ ଆକ୍ସନ୍ ହେଇନି, କିନ୍ତୁ ଡିପାର୍ଟମେଣ୍ଟ ଡେଫିନେଟଲି ତାଙ୍କ ଉପରେ ଗୋଟେ ଆଖି ରଖିଛି ଯେ ସେମାନେ କାହିଁକି ଏସବୁ କରିନାହାନ୍ତି।
ଶ୍ରୀଯୁକ୍ତ ପାତ୍ର, 22 ଜଣ ଶିଶୁ ମୃତ୍ୟୁବରଣ କଲେ, କୌଣସି ଆକ୍ସନ ନାହିଁ।
ନାଇଁ।
ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ନୁହେଁ?
ନାଇଁ, ମୁଖ୍ୟମନ୍ତ୍ରୀ କେମିତି ଦାୟୀ ହେବେ? ମୁଖ୍ୟମନ୍ତ୍ରୀ, ମୁଁ କହିଲି ପରା, ଆମ ରାଜ୍ୟରେ 53,000 ଗାଁ ଅଛି, 1.5 ଲକ୍ଷ ହ୍ୟାମଲେଟ୍ ଭିଲେଜ ଅଛି, ଆଉ ଏ ସବୁ ଜାଗାରେ ପ୍ରତି ଗାଁ 4 କୋଟି
ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ତଥ୍ୟ ଆପଣ ଦଉଛନ୍ତି, ସରକାରୀ ତଥ୍ୟ କାଗଜପତ୍ର ଭିତରେ ଯେତେବେଳେ ଗାଁ ଅଛି, ଏକଥାକୁ ଆପଣ ମାନୁଛନ୍ତି।
ହ୍ୟାମଲେଟ୍ ଭିଲେଜ ଅଛି।
ଯେତେବେଳେ ନବୀନ ସାମ୍ରାଜ୍ୟରେ ଲୋକ ଖାଇବାକୁ ପାଉନାହାନ୍ତି, ସେଥିପାଇଁ ମୃତ୍ୟୁବରଣ କରୁଛନ୍ତି, ଏଥିପାଇଁ ନବୀନ ପଟ୍ଟନାୟକ ଦାୟୀ ନୁହେଁ?
ନାଇଁ, ଖାଇବାକୁ ପାଇନାହାନ୍ତି ସେ କଥା ମୁଁ କହିବିନି, କିନ୍ତୁ ତାଙ୍କ ପାଇଁ ଯେଉଁ ଖାଦ୍ୟ ଯାଉଛି ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେ ଗୋଟେ କଥା ଦେଖିବାର ପ୍ରଶ୍ନ ହେବା। ଦ୍ୱିତୀୟ ହେଲା, ସେମାନଙ୍କୁ ଯେଉଁ ଶିକ୍ଷା ଦରକାର, ନ୍ୟୁଟ୍ରିସନ୍ ଫୁଡ଼୍ ଯାହା ଖାଇବେ କିମ୍ବା ସେମାନେ ଚାଇଲ୍ଡ ମ୍ୟାରେଜ୍ କରିବେ ନାହିଁ ଆଉ 13 ବର୍ଷ 17
ଏ ସଚେତନ କରିବାର ଦାୟିତ୍ୱ କାହାର, ମତେ ସ୍ପଷ୍ଟ କରନ୍ତୁ।
ରାଜ୍ୟ ସରକାରଙ୍କର।
ରାଜ୍ୟ ସରକାର କରିନାହାନ୍ତି?
ଯେଉଁ ଯାହାକୁ ରେସ୍ପନ୍ସିବିଲିଟି ଯାଇଥିଲା ସେ କରିନାହିଁ।
କି ତାଙ୍କ ଉପରେ କୌଣସି ଆକ୍ସନ ବି ନିଆହେଇନି?
ନାଇଁ, ଆକ୍ସନ୍ ନ ହେଇଛି ବୋଲି କହୁନି, ଆକ୍ସନ୍ ହେଇପାରେ, ଆଜି ନହେଲେ କାଲି ହେଇପାରେ। Now government is watching them. ବର୍ତ୍ତମାନ ସମସ୍ତେ ସିନସିୟରଲି କାମ କରୁଛନ୍ତି।
ଜଣ ଶିଶୁ ମୃତ୍ୟୁବରଣ କଲେ। ରାଜ୍ୟରେ ଅନେକ ନଗଡ଼ା ଭଳିଆ ନଗ୍ନ ଚିତ୍ର ଅଛି, ଅନେକ ଶିଶୁ ଖାଇବାକୁ ପାଉନାହାନ୍ତି, ଅନେକ ମା ଖାଇବାକୁ ପାଉନାହାନ୍ତି। ଆପଣ ଖୁଦ ନିଜେ ଯାଇଛନ୍ତି।
ଏଇଟା କ'ଣ ଖାଲି ଓଡ଼ିଶାରେ, ସାରା ଭାରତବର୍ଷରେ ଏସବୁ ଅଛି। ଆପଣ ଯଦି ଉତ୍ତରାଞ୍ଚଳ ଯିବେ, ହିମାଚଳ ପ୍ରଦେଶ ଯିବେ, ଭାରତବର୍ଷର ଆନ୍ଧ୍ରପ୍ରଦେଶକୁ ଯିବେ, ସବୁ ରାଜ୍ୟରେ।
ସବୁ ରାଜ୍ୟରେ ହେଉଛି, ଓଡ଼ିଶାରେ ହବ?
ନାଇଁ, ହବ ବୋଲି ନାହିଁ, ହବା କଥା ନାହିଁ। କାରଣ ଗୋଟେ ୱେଲଫେୟାର ଷ୍ଟେଟ୍ରେ ସମସ୍ତ ଲୋକଙ୍କୁ ସାହାଯ୍ୟ ପହଞ୍ଚିବା ହେଉଛି ସରକାରଙ୍କର କର୍ତ୍ତବ୍ୟ।
ନାଇଁ, ବିରୋଧୀ ଯୋଉ କଥା କହୁଛନ୍ତି ଯେ ଏ।